ରେକର୍ଡ ପରେ ରେକର୍ଡ କରିଚାଲିଛି ତାତି। ପଶ୍ଚିମରୁ ପୂର୍ବ, ଉତ୍ତରରୁ ଦକ୍ଷିଣ, ଆଷାଢ଼ରେ ଜଳୁଛି ସାରା ଓଡ଼ିଶା। ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ସହିତ 46.1 ଡିଗ୍ରୀ ଛୁଇଁଛି ସମ୍ବଲପୁର ସହରର ପାରଦ। ତା ସହ 44.5 ଡିଗ୍ରୀରେ ଭାଜି ହେଲା ରାଜଧାନୀ ଭୁବନେଶ୍ୱର। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହୋଇଛନ୍ତି ରାଜ୍ୟବାସୀ। ପାଣିପାଗ କହିଛି ଆହୁରି 5 ଦିନ ନିସ୍ତାର ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଡକ୍ଟର ସାହୁ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯାହା ତାତି ରହୁନି ସାର୍, ଯାହା ତାପମାତ୍ରା ରେକର୍ଡ ହେଉଛି ତାର ଦୁଇଗୁଣା ରହୁଛି ଗୁଳୁଗୁଳି, ଏବଂ ଇଏ ତାତି ଗୁଳୁଗୁଳି ମିଶିଲେ ଲୋକଙ୍କ ପାଇଁ ନା କେବଳ ବିପଦ, ଲୋକେ କଷ୍ଟରେ ନା କେବଳ ସନ୍ତୁଳି ହେଉଛନ୍ତି, ବରଂ ଏଭଳି ଲାଗୁଛି ଯେ ହୁଏତ ଏ କୋଉଠି ନା କୋଉଠି ସନଷ୍ଟ୍ରୋକ୍ କରି ପକାଇବ। ଏଭଳି ପାଣିପାଗ ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ନା, ଏ ବର୍ଷ ଯେଉଁ ଆପଣଙ୍କର ଅନ୍ୟ ବର୍ଷ ତୁଳନାରେ ଆବନର୍ମାଲ ହିଟ୍ ରହୁଛି, ତାର କାରଣ ରହୁଛି ଆମର ଯେଉଁ ଆରବ ସାଗର ସାଇକ୍ଲୋନ୍ ରହୁଛି, ସେଟା ତ ବର୍ତ୍ତମାନ ପୋରବନ୍ଦର ପାଖରୁ ପ୍ରାୟ 310 କିଲୋମିଟର ଦକ୍ଷିଣ ପଶ୍ଚିମ ରହୁଛି। ସେଠି ଯେଉଁ ଏୟାର ମାସଟା ଉପରକୁ ଉଠୁଛି ସେ ସାଇକ୍ଲୋନ୍ ପୋଜିସନରୁ, ସେଟା ଯାଇକରି ଡିଷ୍ଟାନ୍ସରେ ବା ଯେଉଁଟା କହିଲେ ଆମର ସେଣ୍ଟ୍ରାଲ ଇଣ୍ଡିଆର ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ବା ଓଡ଼ିଶା ବର୍ଡ଼ର ହଉ, ସେଠି ଉପରୁ ତଳୁ ଖସୁଛି। ଏୟାର ମାସଟା ଯେତେବେଳେ ତଳୁ ଉପରୁ ଯାଏ ଥଣ୍ଡା ହୁଏ, ତେଣୁ ଉପରୁ ତଳୁ ଖସେ, ସବସିଡେନ୍ସ କହୁଛନ୍ତି, ସେଠି ସେଇଟା ହିଟ୍ ହୁଏ ବା ଟେମ୍ପରେଚର ବଢ଼େ। ତା ଛଡ଼ା ଆମର ବଙ୍ଗୋପସାଗରରେ ମଧ୍ୟ କନଭର୍ଜେନ୍ସ ରହୁଛି, ମାନେ ଆମର ମେ ଲାଷ୍ଟ ୱିକ୍ରୁ ଗୋଟେ କ୍ଲାଉଡ୍ ମାସ୍ ରହୁଥିଲା। ସେଇ କ୍ଲାଉଡ୍ ମାସଟା ଧୀରେ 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 ଲଘୁଚାପ ହେଇ 7-8 ତାରିଖକୁ ସେ ବାଂଲାଦେଶ ପଳେଇ ଯାଇଛି, କିନ୍ତୁ କ୍ଲାଉଡ୍ ମାସ୍ ସେଠି କିଛି ରହୁଛି, ଯାହାଫଳରେ କନଭର୍ଜେନ୍ସ ରହିବା ଫଳରେ ସିଏ କ'ଣ କରୁଛି, ଅନ୍ୟ ଆଡ଼ୁ ୱିଣ୍ଡକୁ ଟାଣୁଛି। ଯେମିତି ଉତ୍ତର ପଶ୍ଚିମ ଭାରତରୁ ଗରମ ଶୁଷ୍କ ପବନ ବଙ୍ଗୋପସାଗର ଆଡ଼ୁ ଯାଉଛି ଥ୍ରୁ କେନ୍ଦ୍ରୀୟ ଭାରତ ଦେଇକରି, ଯାହାଫଳରେ କି ଟେମ୍ପରେଚର ବଢ଼ୁଛି। କିନ୍ତୁ ଯେଉଁ ସାଇକ୍ଲୋନ୍ ଜଳୀୟ ବାଷ୍ପ ରହୁଛି, ଆମର ଜଳୀୟ ବାଷ୍ପ କ'ଣ ହେଉଛି ନା, ଜଳୀୟ ବାଷ୍ପ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ସୂର୍ଯ୍ୟର ଯେଉଁ ତିନିଟା କିରଣ ତାର ଗୋଟେ ଇନଫ୍ରାରେଡ୍ ଏନର୍ଜିକୁ ଜଳୀୟ ବାଷ୍ପଟା ଗ୍ରହଣ କରୁଛି। ଇନଫ୍ରାରେଡ୍ ଏନର୍ଜି କହିଲେ ହିଟ୍ ଏନର୍ଜି, ଯାହାଫଳରେ ଜଳୀୟ ବାଷ୍ପ ଯଦି ଟେମ୍ପରେଚର ଆପଣଙ୍କର ତାର କମ୍ବିନେସନ୍ ରହୁଛି, ସେଟା 7-8 ଡିଗ୍ରୀ ବଢ଼ିଯାଉଛି। ଯେମିତି ଯଦି ଆପଣଙ୍କର ଟେମ୍ପରେଚର 35 ଡିଗ୍ରୀ ଥାଏ, ଜଳୀୟ ବାଷ୍ପ 50% ରହୁଛି, 35 ଡିଗ୍ରୀଟା ଆରାଉଣ୍ଡ 43 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଭଳିଆ ଅନୁଭବ କରାଯିବ, ଯାହାଫଳରେ କି ଉପକୂଳ ପାର୍ଟରେ ତାର ପ୍ରଭାବ ରହୁଛି। ସାଧାରଣତଃ ଆପଣଙ୍କର ହ୍ୟୁମିଡିଟିର ପରସେଣ୍ଟେଜ ବା ଜଳୀୟ ବାଷ୍ପ ମାତ୍ରା ରାତିରେ ଅଧିକ ଥାଏ, ସକାଳ ଆୱାର୍ସରେ ଅପ୍ ଟୁ 10 ଓ କ୍ଲକ୍ ଥାଏ। ଯେତେବେଳେ ସୂର୍ଯ୍ୟର କିରଣ ପ୍ରଖର ଅଧିକ ବଢ଼େ, ସେ ଧୀରେ ଧୀରେ ତାର ଜଳୀୟ ବାଷ୍ପ କମିଯାଏ। ଯେମିତି ଆଜି ସକାଳ ଆରାଉଣ୍ଡ 70% ବା 76% ଥିଲା, ଆପଣଙ୍କର ପ୍ରାୟ ଦିନ ଗୋଟାଏ ଦୁଇଟା ବେଳକୁ ସେ କମି ଯାଇକରି 10%କୁ ପଳେଇ ଆସିଲା, କିନ୍ତୁ ପୁଣି 4:30 5ଟା ବେଳକୁ ସେ ବଢ଼ିକିରି 45 ବା 50% ଧୀରେ ଧୀରେ ବଢ଼ୁଛି, କାରଣ ସାମୁଦ୍ରିକ ପବନ ଯେତେବେଳେ ଆସୁଛି ସି ବ୍ରିଜ୍, ସେ ତାକୁ ବଢ଼ାଇବାକୁ ଚେଷ୍ଟା କରୁଛି।
ଶ୍ରୀଯୁକ୍ତ ଶରତ ସାହୁ, ଏମିତି ବଢୁଛି ଯେ ପଶ୍ଚିମ ଓଡ଼ିଶା ଜଳୁଛି, ସମ୍ବଲପୁର ସାର୍ 46 ଡିଗ୍ରୀ ଆଜି ତାପମାତ୍ରା।
3ଟା ବେଳକୁ ସି ବ୍ରିଜ୍ ଯେତେବେଳେ ଆସିଲା, ଧୀରେ ଧୀରେ ବଢ଼ିବା ଆରମ୍ଭ କଲା, ବଢ଼ୁଛି, କାରଣ ସେଇ ସି ବ୍ରିଜ୍ ଆପଣ ଯେଉଁ ଜଳୀୟ ବାଷ୍ପ ଆସୁଛି ପ୍ଲସ୍
ଇଏ ରାଜସ୍ଥାନ ଭଳି ତାପମାତ୍ରା ଓଡ଼ିଶାର କିଛି ଜାଗାରେ କାହିଁକି ଦେଖିବାକୁ ମିଳୁଛି? ଏତେ ଗରମ ସାର୍, 46 ଡିଗ୍ରୀ ସମ୍ବଲପୁରରେ ରେକର୍ଡ ହୋଇଛି ଆଜି।
ମୁଁ ଯେମିତି କହିଲେ ଆପଣ ମେନ୍ ପ୍ରୋବ୍ଲେମ୍ ରହୁଛି ସାଇକ୍ଲୋନ୍ର, ଯେଉଁ ଆରବ ସାଗର ଯେଉଁ ସାଇକ୍ଲୋନ୍ ହେଇଛି, ସେଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍। ସେଠି ଅଧିକ ମାତ୍ରାରେ ଆପଣଙ୍କ ଏୟାର ମାସଟା ଉପରୁ ଯାଉଛି ଏବଂ ଡିଷ୍ଟାନ୍ସରେ ଯାଇକରି ସେ ତଳୁ ଖସୁଛି। ସେ କାରଣରୁ ତାପମାତ୍ରା ମୋଷ୍ଟ ଅଫ୍ the ପ୍ଲେସେସରେ ଅଧିକା ରହୁଛି। ଆଉ ତାପରେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ଆସୁଛି, ଆଉ ଯଦି ବାଦଲ ରହୁଛି, କିନ୍ତୁ ବାଦଲଟା ବାଦଲ ଦେଇକରି ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠକୁ ପଳେଇ ଆଉଛି।
କିନ୍ତୁ ଉପକୂଳ ବି ତ ସାର୍ ଆଶ୍ଚର୍ଯ୍ୟ କରୁଛି। ଆଜି ରାଜଧାନୀର ତାପମାତ୍ରା 44 ଡିଗ୍ରୀରୁ ଅଧିକ। ଉପକୂଳରେ କୁହାଯାଏ ନା ବେଶୀ ଗରମ ଅନୁଭୂତ ହୁଏ ନା ବେଶୀ ଥଣ୍ଡା, କିନ୍ତୁ ଏ ବର୍ଷ ତ ଆଶ୍ଚର୍ଯ୍ୟ କରୁଛି।
କିନ୍ତୁ ନା, ସାମୁଦ୍ରିକ ପବନ ନାହିଁ। ଅନ୍ୟ ବର୍ଷ ମାନଙ୍କରେ ଆପଣଙ୍କର 12:30 ଗୋଟାଏ ବେଳକୁ ପ୍ରାୟ ସାମୁଦ୍ରିକ ପବନ ଆସିଥାଏ, ଯାହା ଟେମ୍ପରେଚର ବଢ଼ିଥାଏ ଆଉ ଫର୍ଦର ରାଇଜ ହୁଏ ନା। କିନ୍ତୁ ଏ ବର୍ଷ ସମୁଦ୍ର ପଟରୁ ପବନ ଏଇ ସିଜନରେ ଦେଖାଯାଇଛି ଏତେଟା ଆସିନି, ବହୁତ ରେୟାର ଅକେଜନରେ ଆସିଛି।
ଆଚ୍ଛା
କିନ୍ତୁ ପ୍ରାୟ ଅଲମୋଷ୍ଟ ଅଧିକାଂଶ ଦିନେ ସମୁଦ୍ର ପଟରୁ ପବନ ଆସୁନି, ଯାହାଫଳରେ କି ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି।
ଆଜ୍ଞା ସାର୍, ଯେଉଁଭଳି ଭାବେ କୁହାଯାଏ ଆମର ଏକ ସିଜନ୍ ଅଛି, ମାର୍ଚ୍ଚ, ଏପ୍ରିଲ, ମେ ଏଇ ମାସ ଗୁଡ଼ିକ ହେଉଛି ଖରା ମାସ, ଜୁନ୍ ନୁହେଁ, ଜୁନ୍ ହେଉଛି ବର୍ଷାର ମାସ। କିନ୍ତୁ ଜୁନ୍ରେ ବହୁ ଅଧିକ ତାପମାତ୍ରା ରେକର୍ଡ କରାଯାଉଛି, ଯାହା ପୂର୍ବ ବର୍ଷ ଗୁଡ଼ିକରେ ଦେଖିବାକୁ ମିଳୁନଥିଲା। ଇଏ ପ୍ରାୟ କେତେ ତାପମାତ୍ରା ଅଧିକ, ଯାହା ନର୍ମାଲି ଜୁନ୍ରେ ରହିବା କଥା ତାଠୁ କେତେ ଅଧିକ, ଏବଂ ୟାର ବି କାରଣ କେବଳ ସେ ଆରବ ସାଗରରେ ତିଆରି ହେଉଥିବା ବାତ୍ୟା ନା ଆଉ କିଛି?
ନାଇଁ, ଜୁନ୍ ମାସରେ ସାଧାରଣତଃ ଆମର ମନସୁନ୍ ଯେତେବେଳେ ଡିଲେ ହୁଏ ଟେମ୍ପରେଚର, 2012ରେ ବି କୋଷ୍ଟାଲ ଷ୍ଟେସନରେ ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର, ଚାନ୍ଦବାଲି ଅଧିକାଂଶ ଜାଗାରେ 46 ଡିଗ୍ରୀ ଆରାଉଣ୍ଡ ଟେମ୍ପରେଚର ଥିଲା 2012ରେ ଯଦି ଦେଖିବେ ଜୁନ୍ ଫାଷ୍ଟ ୱିକ୍ରେ। କାରଣ ସେହି ସମୟରେ ଯଦି ମନସୁନ୍ ଅନସେଟ୍ ଥାଏ, କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥାଏ, ଆଉ ଟେମ୍ପରେଚର ଯେତିକି ବଢ଼େ ଜଳୀୟ ବାଷ୍ପର ଆହୁରି ଟେମ୍ପରେଚରକୁ ବଢ଼େଇ ଦିଏ 5-6 ଡିଗ୍ରୀ, ଯାହାଫଳରେ କି ଅଧିକ ତାପମାନ ଥାଏ। ଏ ବର୍ଷ ବି ସେଇ ପ୍ରକାର ହେଇଛି, କାରଣ ମନସୁନ୍ ଡିଲେ ରହୁଛି, କିନ୍ତୁ ମନସୁନ୍ ନ ଆସିଲେ ବି ମନସୁନ୍ କରେଣ୍ଟ ପ୍ରଭାବରେ କିଛି ନା କିଛି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହୁଛି, ଯାହାଫଳରେ କି ଟେମ୍ପରେଚର ଅଧିକ ବଢ଼ୁଛି ଏବଂ ଗୁଳୁଗୁଳି, ବିଶେଷ କରି ଉପକୂଳ ପାର୍ଟରେ ଗୁଳୁଗୁଳିର ଅନୁଭୂତି ଅଧିକ ଜଣାପଡ଼ୁଛି।
ସାର୍, ଇଏ ଥଣ୍ଡା କେବଳ କାଳବୈଶାଖୀ ହିଁ ଆଣିପାରିବ, ଏକମାତ୍ର ସମାଧାନ ଯଦି କାଳବୈଶାଖୀ ହୁଏ, ତାହେଲେ ହିଁ ଟିକେ ଆଶ୍ୱସ୍ତି ଲୋକ ଲାଭ କରିବେ ଗରମରୁ।
ନା, ଏ ବର୍ଷ କାଳବୈଶାଖୀ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ କାଳବୈଶାଖୀର ଫ୍ରିକ୍ୱେନ୍ସି ଅଧିକ ରହୁଛି, କିନ୍ତୁ ଉପକୂଳ ପାର୍ଟରେ ରହୁଛି, ଅନ୍ୟ ପାର୍ଟରେ ନାହିଁ। କିନ୍ତୁ କାଳବୈଶାଖୀ ରହିଲେ ସେ କାଳବୈଶାଖୀ ପବନର ସ୍ପିଡଟା ଅଧିକା ରହୁଛି। ଆଉ କାଳବୈଶାଖୀ ଯେଉଁ ବର୍ଷା ହେଉଛି, କେବଳ ଗୋଟିଏ ଲୋକେସନରେ ବର୍ଷା ହେଲା, ଅନ୍ୟ ଲୋକେସନରେ ଆଉ ବର୍ଷା ନାହିଁ।
ବର୍ଷା ସେଭଳି ଆମେ ଦେଖୁନୁ।
କାରଣ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଏତେ ଅତ୍ୟଧିକ ନାହିଁ, ଗୋଟେ ଜାଗାରେ ବର୍ଷା ହେଲା ଆଉ ଜାଗାରେ କଣ୍ଟିନ୍ୟୁ କରିବ।
ଶ୍ରୀଯୁକ୍ତ ଶରତ ସାହୁ, ଏଥର କ'ଣ ରଜରେ ବି ରଜ ପାଗ ଦେଖିବାକୁ ମିଳିବ ନାହିଁ କି?
କିନ୍ତୁ ଯାହା ଜଣାପଡୁଛି, ଏ ତାପମାନ ଆଉ 1 or 2 days, 14 ତାରିଖ ପର୍ଯ୍ୟନ୍ତ ରହିବ।
ଆମେ ପ୍ରତିଟି ଓଡ଼ିଆ ଏକ ରଜ ପାଗ ବୋଲି କହୁ, ଯେଉଁଥିରେ ଟିକେ ପାଗ ଟିକେ କୋହଲା ରଖିଥାଏ।
କାରଣ ଯୋଉ ସାଇକ୍ଲୋନ ପ୍ରଭାବରେ
ରଜରେ ବି ରଜ ପାଗ ଦେଖିବାକୁ ମିଳିବନି କି ଶ୍ରୀଯୁକ୍ତ ଶରତ ସାହୁ? ଯଦି ନୁହେଁ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ତାପମାତ୍ରା ପାଣିପାଗ ଜାରି ରହିବ?
ନା, କାଲିଠୁ ଯାହା ଜଣାପଡୁଛି, ଯେଉଁ ଆରବ ସାଗରରେ ସାଇକ୍ଲୋନ୍ ଅଛି, ତା ପ୍ରଭାବରେ ଗୁଜୁରାଟ କୋଷ୍ଟକୁ ବା ଇଣ୍ଡିଆନ୍ ମେନଲ୍ୟାଣ୍ଡକୁ କିଛି ନା କିଛି ଜଳୀୟବାଷ୍ପ ଫ୍ଲୋ ରହିବ। ସେ ଜଳୀୟବାଷ୍ପ ଫ୍ଲୋରେ ଆପଣ 14 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ଟିକେ ବଢ଼ିପାରେ। 15 ତାରିଖକୁ ସେ ଜଳୀୟବାଷ୍ପ ଫ୍ଲୋ ଯେଉଁ ଉତ୍ତର ପଶ୍ଚିମ ୱିଣ୍ଡ ଆସୁଛି, ସେ ଜଳୀୟବାଷ୍ପ ଯେଉଁ ହିଟ୍ ରହୁଛି, ସେ ଜଳୀୟବାଷ୍ପକୁ ବାଷ୍ପୀକରଣ କଲେ ଟିକେ କମ୍ପାରେଟିଭ ଟେମ୍ପରେଚର କମ୍ ରହିବ ଏବଂ ଓଡ଼ିଶାରେ ମଧ୍ୟ 15 ତାରିଖକୁ ଆଶା କରାଯାଉଛି ଗ୍ରାଜୁଆଲି ଟେମ୍ପରେଚର କମ୍ ହେବ।
ଓକେ, ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଖରାବେଳେ ଆମେ ଏଭଳି ଦେଖୁଛୁ ଯେ ଯେମିତି ଅଘୋଷିତ କର୍ଫ୍ୟୁ, ପୁରା ରାସ୍ତାଘାଟ ଖାଁ ଖାଁ, ପ୍ରବଳ ଗରମ, ପ୍ରବଳ ଖରା। ଏବଂ ଯେଉଁଭଳି ଆମେ କହୁଛୁ ଯେ ଏଥର ତାପମାତ୍ରା ଅଧିକ ଯଦିଓ ଅଛି, କିନ୍ତୁ କେବେ କେବେ ସାର୍ ଆମେ ଦେଖୁଛୁ 36 ଡିଗ୍ରୀ ରହୁଛି ଭୁବନେଶ୍ୱର ତାପମାତ୍ରା, ସେଠି ଗୁଳୁଗୁଳିର ମାତ୍ରା କେତେ ରହୁଛି? 64% ବି ଅଧିକ। ଏଭଳି କାହିଁକି ଗୁଳୁଗୁଳି ତାପମାତ୍ରାଠୁ ଡବଲ ରେଟ୍ରୁ ବି ଅଧିକ ରହୁଛି?
ନା, ସେଇ ତାପମାନରେ ବାୟୁମଣ୍ଡଳ ଯେତିକି ଜଳୀୟବାଷ୍ପ ଗ୍ରହଣ କରିବା କଥା ସେ ସାଚୁରେସନ୍ ହେଇଯାଉଛି। ଆଉ ଯେଉଁ ଜଳୀୟବାଷ୍ପ ଆସୁଛି ଆପଣଙ୍କର ସାମୁଦ୍ରିକ ପବନ ମାଧ୍ୟମରେ ହେଉ କିମ୍ବା ବାୟୁମଣ୍ଡଳ ଉପରି ଭାଗକୁ ମନସୁନ୍ କରେଣ୍ଟ ପ୍ରଭାବରେ ଆସୁଛି, ସେ ଜଳୀୟବାଷ୍ପ ବାୟୁମଣ୍ଡଳରେ ଏକ୍ସଟ୍ରା ରହିଯାଉଛି, ଏକ୍ସେସ୍ ରହିଯାଉଛି। ସେ ଏକ୍ସେସ୍ ରହିଯିବା ଫଳରେ ଯଦି ଯେତିକି ଟେମ୍ପରେଚର ବଢ଼ିଯାଆନ୍ତା, ତାହେଲେ ଜଳୀୟବାଷ୍ପ ବାଷ୍ପୀକରଣ ହୁଅନ୍ତା, ଏତେ କଷ୍ଟ ଅନୁଭବ ହୁଅନ୍ତାନି। କିନ୍ତୁ ଯେତିକି ବାୟୁମଣ୍ଡଳ ଜଳୀୟବାଷ୍ପ ଗ୍ରହଣ କରିବା କଥା ସେଇ ଟେମ୍ପରେଚରରେ, ତା ତୁଳନାରେ ଅଧିକ ଜଳୀୟବାଷ୍ପ ବାୟୁମଣ୍ଡଳରେ ରହୁଛି। ସେ ଯେଉଁ ଜଳୀୟବାଷ୍ପ ରହୁଛି, ସେଟା ଗୋଟେ ଆପଣଙ୍କ ଗ୍ରୀନ୍ ହାଉସ୍ ଗ୍ୟାସ୍ ଭଳିଆ, ସେ ଇନଫ୍ରାରେଡ୍ ଏନର୍ଜିକି ଆବଜର୍ଭ କରୁଛି। ସୂର୍ଯ୍ୟଠୁ ଆସୁଛି ଇନଫ୍ରାରେଡ୍ ଏନର୍ଜି, ଗୋଟା ହିଟ୍ ଏନର୍ଜି, ସେତେବେଳେ ଆବଜର୍ଭ କରୁଛି। ଟେମ୍ପରେଚର ସାଙ୍ଗରେ ଯଦି 35 ଡିଗ୍ରୀ ଟେମ୍ପରେଚର ରହୁଛି, ଜଳୀୟବାଷ୍ପ ଆମର 60% ରହୁଛି, 35 ଡିଗ୍ରୀଟା ଆପଣଙ୍କୁ 45 ଡିଗ୍ରୀ ଭଳିଆ ଅନୁଭବ କରାଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ ଶରତ ସାହୁ, କାଳବୈଶାଖୀର ସମ୍ଭାବନା ଏବେ ଅଛି ଏବଂ ଟ୍ୱିନ୍ ସିଟିକୁ ମଧ୍ୟ ଆଲର୍ଟ ମୋଡ଼ରେ ରଖାଯାଇଛି, ଖାସ କରି କାଳବୈଶାଖୀ ନେଇ, କାହିଁକିନା କାଳବୈଶାଖୀରେ ଖୁବ୍ ଅଧିକ ଘଡ଼ଘଡ଼ି ମାରିଥାଏ। ତ କେମିତି ଆଶଙ୍କା ଦେଖୁଛନ୍ତି ଆପଣ କାଳବୈଶାଖୀକୁ ନେଇ? ଖାସ କରି ଟ୍ୱିନ୍ ସିଟି କଥା କୁହନ୍ତୁ ଏବଂ ପୁରା ରାଜ୍ୟ କଥା ବି କହିବେ।
ନାଇଁ, କାଳବୈଶାଖୀ ତ ଆଜି ଉପକୂଳ ପାର୍ଟରେ ଆପଣଙ୍କର ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ପକେଟ, ଇଭିନ୍ କଟକରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିଛି। ଆଉ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାରେ ସମ୍ଭାବନା କମ୍ ଅଛି, ଥିଲା, କିନ୍ତୁ କାରଣ କଟକରେ ଅଧିକ ବର୍ଷା ହେଲା ଫଳରେ ଭୁବନେଶ୍ୱରକୁ ଜଳୀୟବାଷ୍ପ ଏତେ ପ୍ରଭାବ ନାହିଁ ଭୁବନେଶ୍ୱର। କିନ୍ତୁ ଯଦି କୌଣସି କାରଣରୁ ବର୍ତ୍ତମାନ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଭୁବନେଶ୍ୱର ଆଡ଼କୁ, ଯଦି ଫେଭରେବଲ୍ ହେଲା, କାଳବୈଶାଖୀ ଅଧଘଣ୍ଟା ଘଣ୍ଟା ପରେ ହେଇପାରେ, କିନ୍ତୁ ସମ୍ଭାବନା କମ୍ ଅଛି।
ଆଜ୍ଞା, ଶ୍ରୀଯୁକ୍ତ ଶରତ ସାହୁ, ପଶ୍ଚିମ ତ ସବୁବେଳେ ଜଳେ, ପଶ୍ଚିମ ଓଡ଼ିଶା ଖରାଦିନେ, ଏଥର ଉପକୂଳ ବି ଜଳୁଛି, ସେପଟେ ଉତ୍ତର ଓଡ଼ିଶା ବି ଜଳୁଛି। ଆପଣ ବାରିପଦା, ମୟୂରଭଞ୍ଜ କଥା ଦେଖନ୍ତୁ, ଏତେ ହିଟ୍ ୱେଭ୍ ସେଠାରେ ରହୁଛି ସାର୍, ତାର କାରଣ କ'ଣ? ସେଠି ତ ଏତେ ଜଙ୍ଗଲ ବି ରହିଛି, ତାପରେ ବି?
ନାଇଁ, ଜଙ୍ଗଲ ରହିଲେ କ'ଣ, ଏ ବର୍ଷ ବର୍ଷାର ପରିମାଣ କମ୍ ଅଛି। ଯେଉଁ ବର୍ଷା କାଳବୈଶାଖୀ ରହୁଛି, ତାର ଆମାଉଣ୍ଟଟା ବେଶୀ ରହୁନି। ଅନ୍ୟ ବର୍ଷମାନଙ୍କରେ ଯଦି ଆପଣ ଦେଖିଥିବେ, 3-4 ବର୍ଷ ଆଗରୁ କାଳବୈଶାଖୀ ସମୟରେ ପ୍ରାୟ 70-80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଉଥିଲା। ସେ ପ୍ରକାର ଏ ବର୍ଷ ଦେଖାଯାଏନି। ବହୁତ ମିନିମମ୍ ବର୍ଷା 10-12 ମିଲିମିଟର ବର୍ଷା ରହୁଛି, ଯେଉଁଟାକି କାଳବୈଶାଖୀ ଆଜି ହେଲେ ବି କାଲିକି ଆପଣ ସକାଳୁ ଗୁଳୁଗୁଳି ଅନୁଭବ କରୁଛନ୍ତି, କାଲି ମଧ୍ୟ ଟେମ୍ପରେଚର 40 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ୁଛି। କିନ୍ତୁ ଆଗରୁ 70-80 ମିଲିମିଟର ଯେଉଁ ବର୍ଷା ହେଉଥିଲା, ମାନେ ପୃଥିବୀ ପୃଷ୍ଠରେ ଯେଉଁ ମାଟି ରହୁଥିଲା କିଛି ଓଦା ହେଇଯାଉଥିଲା, ଯାହାଫଳରେ ପୁଣି ଫର୍ଦର ଟେମ୍ପରେଚର ରାଇଜ୍ କରିବାକୁ 2-3 ଦିନ ସମୟ ଲାଗୁଥିଲା। କିନ୍ତୁ ଏ ବର୍ଷ ବର୍ଷାର ପରିମାଣ କମ୍ ରହୁଛି ଆଉ ଉତ୍ତର ପଶ୍ଚିମ ଦିଗରୁ ପବନ ରହୁଛି। ଉତ୍ତର ପଶ୍ଚିମ ଦିଗରୁ ଗଲେ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ସେ ବେଲ୍ଟରେ ବି ଗରମ ରହୁଛି। ଝାଡ଼ଖଣ୍ଡକୁ ଆମର ଉତ୍ତର ଓଡ଼ିଶା ଲାଗିଛି, ଯାହାଫଳରେ କି ଉତ୍ତର ଓଡ଼ିଶାର ମୟୂରଭଞ୍ଜ ପକେଟ ହଉ, ସୁନ୍ଦରଗଡ଼, ଦେଓଗଡ଼, ଏସବୁ କେଉଁଝର, ଏସବୁ ପକେଟରେ ଟେମ୍ପରେଚର ଅଧିକା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ। ଏବେ କେବଳ ମୌସୁମୀକୁ ହିଁ ଅପେକ୍ଷା, ଯାହା ଟିକେ ଥଣ୍ଡା ପକାଇ ପାରିବ ରାଜ୍ୟକୁ ଏବଂ ପୁରା ଦେଶକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।